ଡଙ୍ଗାସିଲ ପଞ୍ଚାୟତକୁ ବ୍ଲକ ମାନ୍ୟତା ନେଇ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କିଛି ଦିନ ହେଲା ସାଧାରଣରେ ଆଲୋଚନା ଚାଲିଥିବା ବେଳେ ଡଙ୍ଗାସିଲ ସଦରଠାରେ ପାଖାପାଖି ପାଞ୍ଚଟି ପଞ୍ଚାୟତର ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ଅଞ୍ଚଳର ଶତାଧିକ ଲୋକଙ୍କ ଉପସ୍ଥିତ ରହି ଡଙ୍ଗାସିଲକୁ ବ୍ଲକ ଓ କାଶୀପୁରକୁ ସବ୍ ଡିଭିଜନ ମାନ୍ୟତା ପାଇଁ ବୈଠକ କରାଯାଇଥିଲା। ପାଖାପାଖି 12ଟି ପଞ୍ଚାୟତକୁ ନେଇ ଡଙ୍ଗାସିଲକୁ ବ୍ଲକ ମାନ୍ୟତା ଦେଲେ ଅଞ୍ଚଳର ଜନସାଧାରଣ ଅନେକ ସମସ୍ୟାରୁ ଉପକୃତ ହେବେ ବୋଲି ଜଣାପଡ଼ିଛି। କାଶୀପୁର ବ୍ଲକକୁ ଉପାନ୍ତ ଡଙ୍ଗାସିଲ ଅଞ୍ଚଳର ଲୋକେ ତାଙ୍କ ମୌଳିକ ସମସ୍ୟାକୁ ବ୍ଲକ ପ୍ରଶାସନ କିମ୍ବା ତହସିଲ, ମେଡିକାଲ, କୋର୍ଟ କଚେରୀ କାର୍ଯ୍ୟରେ ତାଙ୍କୁ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେବା ଦର୍ଶାଇଛନ୍ତି। ଯଥାଶୀଘ୍ର ଡଙ୍ଗାସିଲକୁ ବ୍ଲକ ମାନ୍ୟତା ଦେଲେ ଲୋକେ ଉପକୃତ ହେବା ସହ ତାଙ୍କ ଦୈନନ୍ଦିନ ସମସ୍ୟାରୁ ସୁବିଧା ପାଇପାରିବେ ବୋଲି କହିଛନ୍ତି। କାଶୀପୁରକୁ ସବଡ଼ିଭିଜନ ମାନ୍ୟତା ଦିଆଯିବା ନେଇ ଦାବି ନେଇ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କାଶୀପୁର ତହସିଲଦାର ଶ୍ରୀ ସୁନୀଲ କୁମାର ପ୍ରଧାନଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ଏକ କିତା ନକଲ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ଓଡ଼ିଶା କେନ୍ଦ୍ରୀୟ ସଂଖ୍ୟାଲଘୁ ପଛୁଆ ବର୍ଗ ଓ ସାମାଜିକ ନ୍ୟାୟ ମନ୍ତ୍ରାଳୟ ମନ୍ତ୍ରୀ, ରାଜ୍ୟ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀଙ୍କୁ ପ୍ରେରଣ ଦିଆଯାଇଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।